ବିଶ୍ୱ ଧନୀ ତାଲିକାରୁ ହଟିଲା ଆମେରିକା। ଦୀର୍ଘ ବର୍ଷ ଧରି ବଜାୟ ରଖି ଆସୁଥିବା ନିଜର ଧନୀ ତାଲିକାରୁ ହଟିଲା ନାମ। ନିଜକୁ ବସ୍ କହୁଥିବା ଆମେରିକା ପଛରେ ପଡ଼ିଗଲା। ବିଶ୍ୱର ପ୍ରଥମ ସ୍ଥାନରେ ରହୁଥିବା ଆମେରିକାକୁ ଏବେ ଦ୍ୱିତୀୟ ସ୍ଥାନରେ ରହିବାକୁ ପଡ଼ିଛି। ଆଉ ଏହି ସ୍ଥାନ ନେଇଛି ଚୀନ। ଦୀର୍ଘ 2 ବର୍ଷ ହେବ ଅଦୃଶ୍ୟ ମହାମାରୀ କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନ ଏବେ ପ୍ରଥମ ସ୍ଥାନ ଅଧିକାର କରିଛି। ଦୀର୍ଘ 20 ବର୍ଷର ଆର୍ଥିକ କ୍ଷେତ୍ରରେ ବୃଦ୍ଧି ପାଇଛି ଚୀନ। ଦୀର୍ଘ 2 ଦଶନ୍ଧି ଧରି ବିଶ୍ୱର ସମ୍ପତ୍ତି 3 ଗୁଣା ବଢ଼ିଥିବା ବେଳେ ଚୀନ 1 ନମ୍ବର ସ୍ଥାନରେ ପହଞ୍ଚିଛି। ଦୀର୍ଘ ଦିନ ଧରି ବିଶ୍ୱର ସମ୍ପତ୍ତି ଉପରେ ଗବେଷଣା କରୁଥିବା ସଂସ୍ଥା ମେକେନ୍ସେ ଆଣ୍ଡ କୋ ରିପୋର୍ଟ ଅନୁଯାୟୀ 2020 ମସିହା ସୁଦ୍ଧା ଆମେରିକାର ସମ୍ପତ୍ତି 514 ଟ୍ରିଲିୟନ ହୋଇଥିବା ବେଳେ 2000 ମସିହାରେ ଏହା ମାତ୍ର 156 ଟ୍ରିଲିୟନ ଥିଲା। ତାହାରି ଭିତରେ ଚୀନର ସମ୍ପତ୍ତି 7 ଟ୍ରିଲିୟନ ଡଲାର ହୋଇଥିବା ବେଳେ ତାହା ବୃଦ୍ଧି ପାଇ 120 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ବିଶ୍ୱର 10ଟି ଦେଶର 60% ବାଲାନ୍ସ ସିଟ୍କୁ ତଦନ୍ତ କରାଯାଇ ଏହି ସୂଚନା ମିଳିଛି। ଦୀର୍ଘ 2 ଦଶନ୍ଧି ଧରି ଆମେରିକାର ମାତ୍ର 2 ଗୁଣା ସମ୍ପତ୍ତି ବଢ଼ି 90 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ଏହି ଦୁଇଟି ଦେଶର ଲୋକମାନଙ୍କ ପାଖରେ 2 ଟ୍ରିଲିୟନ ସମ୍ପତ୍ତି ଠୁଳ ହୋଇଛି। ଆଉ ସେମାନଙ୍କ ସମ୍ପତ୍ତି ହିଁ ଲଗାତାର ବଢ଼ିଛି ବୋଲି ସୂଚନା ମିଳିଛି। ବିଶ୍ୱର 68% ସମ୍ପତ୍ତି ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ହିଁ ରହିଛି। Bureau report, Odisha Bhaskar.